ଖୁବଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବ ନୀଳାଚଳ ଇସ୍ପାତ କାରଖାନା। ବିଧିବଦ୍ଧ ଭାବେ ଟାଟା କମ୍ପାନୀ ହାତକୁ ଗଲା ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତ କାରଖାନା। 12,100 କୋଟି ଟଙ୍କାରେ କାରଖାନାକୁ କିଣିଲା ଟାଟା କମ୍ପାନୀ। ଶ୍ରମିକଙ୍କ ବକେୟା ପାଉଣା ବାବଦକୁ ପ୍ରଦାନ କରାଯାଇଛି 380 କୋଟି ଟଙ୍କା। 10 ମିଲିୟନ ଟନ୍କୁ ବଢ଼ିବ କାରଖାନାର ଉତ୍ପାଦନ କ୍ଷମତା। 8 ବର୍ଷରେ 80,000 କୋଟି ଟଙ୍କା ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛି ଟାଟା କମ୍ପାନୀ। କଳିଙ୍ଗନଗର ଶିଳ୍ପାଞ୍ଚଳରେ 30 ମିଲିୟନ ଟନ୍କୁ ବଢ଼ିବ ଇସ୍ପାତ ଉତ୍ପାଦନ କ୍ଷମତା। କଳିଙ୍ଗନଗରରେ 300 ଏକର ଜାଗାରେ ଷ୍ଟିଲ୍ ଡାଉନଷ୍ଟ୍ରିମ୍ ପାର୍କ ପ୍ରତିଷ୍ଠା କରାଯିବ। ଅଧିକ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, ବିସ୍ତୃତ ଭାବରେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଖୁବ୍ ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବାର ଯେଉଁ ସୂଚନା ରହୁଛି ନୀଳାଚଳ ଇସ୍ପାତ କାରଖାନା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଫେବୃଆରୀ ମାସରେ ନିଷ୍ପତ୍ତି ହେଇଥିଲା ନୀଳାଚଳ ଇସ୍ପାତ ନିଗମର ପୁଞ୍ଜି ପ୍ରତ୍ୟାହାର ହେବା ପାଇଁ। ସେ ନିଷ୍ପତ୍ତି ଆଜି କାର୍ଯ୍ୟକାରୀ ହେଇଛି ଏବଂ 12,100 କୋଟି ଟଙ୍କାରେ ଟାଟା ଲଙ୍ଗରନ୍ କମ୍ପାନୀ ନୀଳାଚଳ ଇସ୍ପାତକୁ ଚଲାଇବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଯେଉଁ କଥା ସବୁଠୁ ମୁଖ୍ୟ ପ୍ରସଙ୍ଗ ଥିଲା, କଳିଙ୍ଗନଗରର ଶିଳ୍ପାଞ୍ଚଳର ସବୁଠୁ ବୃହତ ଶିଳ୍ପ ନୀଳାଚଳ ଇସ୍ପାତ କେମିତି ପୁଣି ଥରେ କାର୍ଯ୍ୟକ୍ଷମ ହେବ, ସେଠିକାର କର୍ମଚାରୀମାନେ କେମିତି ବକେୟା ପାଉଣା ପାଇବେ, ଏସବୁର ସମାଧାନ ଆଜି ହେଇଛି। ଆମେ କହିବା ଆଜି ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଶ୍ରମିକମାନଙ୍କର ପାଉଣା ବାବଦକୁ 387 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଇଛି ଏବଂ ଏବେ କାର୍ଯ୍ୟକ୍ଷମ ହେବା କଥା। ଖୁବ ଶୀଘ୍ର ପ୍ରୋସେସିଂ ଆଉ ମାସେ 2 ମାସ ସମୟ ଲାଗିବ। ପୁଣି ଥରେ ନୀଳାଚଳ ଚିମ୍ନିରୁ ଧୂଆଁ ବାହାରିବ, ନୀଳାଚଳ କାରଖାନା କାର୍ଯ୍ୟକ୍ଷମ ହେବ ଏବଂ ରାଜ୍ୟର ଜିଲ୍ଲାର ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୁଣି ଥରେ ପୂରଣ ହେବ। ଏବଂ 1.1 ମିଲିୟନ ଟନ୍ରୁ ଏବେ ଆଶା କରାଯାଉଛି 10 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବଢିବ। ଟାଟା ଲଙ୍ଗ କମ୍ପାନୀ ମାଧ୍ୟମରେ ଆହୁରି 8 ବର୍ଷରେ 80,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବ ବୋଲି ନିଷ୍ପତ୍ତି ନେଇଛି। ଯଦି ତାହା ହୁଏ, 10 ମିଲିୟନ ଟନକୁ ଉତ୍ପାଦନ କ୍ଷମତା ବଢିବ। ଯଦି ଟାଟାର ସେଠି 10 ମିଲିୟନ ଟନ୍ ଉତ୍ପାଦନ ହୁଏ, ତାହେଲେ କଳିଙ୍ଗନଗର ମୋଟ ଶିଳ୍ପାଞ୍ଚଳରେ 30 ମିଲିୟନ ଟନକୁ ବଢିଯିବ ଇସ୍ପାତ ଉତ୍ପାଦନ ବର୍ଷକୁ। ଏବଂ ତା ସହିତ କଳିଙ୍ଗନଗରରେ ଏକ ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାର୍କ କରିବା ପାଇଁ ଷ୍ଟିଲ୍ ମେଟାଲ ତା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 300 ଏକର ଜାଗା ଚିହ୍ନଟ ହେଇସାରିଛି। ରାଜ୍ୟ ବାହାରୁ ମଧ୍ୟ ପୁଞ୍ଜି ନିବେଶକାରୀ ମାନେ ମଧ୍ୟ ମନ ବଳେଇଲେଣି। ଷ୍ଟିଲରୁ କେମିତି ଅଲଗା ଅଲଗା ଛୋଟ ଛୋଟ ପ୍ରଡକ୍ଟ ବାହାରି ପାରିବ, ତା ପାଇଁ ମଧ୍ୟ କାରଖାନା ବସିବ। ତ କଳିଙ୍ଗନଗର ଏସିଆର ସର୍ବବୃହତ ଷ୍ଟିଲ୍ ହବ୍ ପୁଣି ଥରେ ଅଧିକ କାର୍ଯ୍ୟକ୍ଷମ ହେଇପାରିବ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବି ବସିବ।
ଓକେ, କାରଖାନା ଏବେ ବିଧିବଦ୍ଧ ଭାବରେ ଯେହେତୁ ଟାଟା କମ୍ପାନୀ ହାତକୁ ଯାଉଛି ଏବଂ 12,100 କୋଟି ଟଙ୍କାରେ କିଣିଛି ଟାଟା, ତେଣୁ ଇଏ ଉତ୍ପାଦନ କ୍ଷମତା ମଧ୍ୟ ଆଗକୁ ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ।